ବର୍ତ୍ତମାନ ବଡ଼ ଖବର, ଯାହାକି ଅଙ୍ଗନବାଡ଼ି କର୍ମୀଙ୍କୁ ନେଇ ସରକାରଙ୍କ ବଡ଼ ଘୋଷଣା। ଖୁବ୍ ଶୀଘ୍ର ହେବ ଦାବି ପୂରଣ। ଏପଟେ ଦାବି ପୂରଣ ନହେଲେ ଆନ୍ଦୋଳନ ଚେତାବନୀ, ଆହୁରି କଠୋର ହେବ ଆନ୍ଦୋଳନ। ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ୱାର୍କର୍ସ ଆସୋସିଏସନର କଡ଼ା ଚେତାବନୀ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପେଜେନ୍। ତେବେ ଏହାକୁ ନେଇ ସମ୍ପୂର୍ଣ୍ଣ ଡିଟେଲ୍ସ ଇନଫର୍ମେସନ୍ ଜାଣିବା, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଦୀର୍ଘ 27 ଦିନରୁ ଉର୍ଦ୍ଧ୍ୱ ହେବ ଲୋୟର ପିଏମ୍ଜିରେ ଚାଲିଛି ଧର୍ମଘଟ। 8 ଦଫା ଦାବି ନେଇ ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ୱାର୍କର୍ସ ଆସୋସିଏସନ୍ ଗତ 21 ତାରିଖରୁ ଅହରାତ୍ର ଦିବରାତ୍ର ଅନଶନରେ ବସିଛନ୍ତି, ଯାହାକି ଧର୍ମଘଟ କରୁଛନ୍ତି। ଆଉ ଏପଟେ କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବିଧାୟକ ମୌଷଧି ବାଗଙ୍କୁ ଭେଟି ଧର୍ମଗଡ଼ ଉପଖଣ୍ଡ 3 ବ୍ଲକର ଅଙ୍ଗନବାଡ଼ି ଓ ପାଚିକା କର୍ମୀ ଦାବିପତ୍ର ପ୍ରଦାନ କରିଛନ୍ତି। ତେବେ ରାଜ୍ୟରେ ଆଜକୁ 27 ଦିନ ହେବ ଭାରତୀୟ ମଜଦୁର ସଂଘ ସଂଲଗ୍ନ ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ଓ ପାଚିକା କର୍ମୀମାନେ 8 ଦଫା ସମ୍ମିଳିତ ଦାବି ନେଇ ରାଜ୍ୟର 316 ବ୍ଲକରେ ରହିଥିବା ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ ଧାରଣା ଓ ଆନ୍ଦୋଳନ ଜାରି ରଖିଛନ୍ତି। ତେବେ ଆଜି ଧର୍ମଗଡ଼ ଉପଖଣ୍ଡ କୋକସରା, କଲମପୁର ଓ ଧର୍ମଗଡ଼ ବ୍ଲକରେ କାର୍ଯ୍ୟରତ ଶହ ଶହ ଅଙ୍ଗନବାଡ଼ି ଓ ପାଚିକା କର୍ମୀ ଏକତ୍ରିତ ହୋଇ କୋକସରାଠାରେ ଧର୍ମଗଡ଼ ବିଧାୟକଙ୍କୁ ଭେଟି ସମସ୍ୟା ଜଣାଇବା ସହ 8 ଦଫା ଦାବିପତ୍ର ପ୍ରଦାନ କରିଛନ୍ତି। ତେବେ ଅଙ୍ଗନବାଡ଼ିଙ୍କ ଆନ୍ଦୋଳନ ଫଳରେ 3 ବ୍ଲକର ସମସ୍ତ ପ୍ରାକ୍ ବିଦ୍ୟାଳୟ ଓ ଶିଶୁ, କିଶୋରୀ, ବାଳିକା, ଗର୍ଭବତୀ ମହିଳାଙ୍କ ପାଇଁ ରହିଥିବା ଯୋଜନା ଠପ୍ ରହିଛି। ତେବେ ଆଜି କୋକସରା ବ୍ଲକ ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ କାର୍ଯ୍ୟାଳୟରୁ ଏକ ଶୋଭାଯାତ୍ରାରେ ବାହାରି କୋକସରା ବିଜେଡି କାର୍ଯ୍ୟାଳୟକୁ ଆସି ରାଜ୍ୟ ସରକାରଙ୍କ ଦୋମୁହାଁ ନୀତିର ପ୍ରତିବାଦ କରିଥିଲେ। ତେବେ ଦାବିପତ୍ର ପ୍ରଦାନ ସମୟରେ ଅଙ୍ଗନବାଡ଼ି କର୍ମୀ ଜସ୍ମିନ ପାତ୍ର, ସଞ୍ଜୀବନୀ ପାତ୍ର, ନୀର ମହାନନ୍ଦ, ଦମୟନ୍ତୀ ବେଶ୍ରା, ଲଳିତା ନାୟକ, ସୌଦାମିନୀ ବେହେରା, ପାର୍ବତୀ ଜାଲ, ଇନ୍ଦୁମତୀ ବେଶ୍ରା, ପୁଷ୍ପାଞ୍ଜଳି ଶବର, ଜୟନ୍ତୀ ଶବର, ପାର୍ବତୀ ପଣ୍ଡାଙ୍କ ସମେତ 3 ବ୍ଲକର ଶତାଧିକ ମହିଳା କର୍ମୀ ଉପସ୍ଥିତ ଥିଲେ। ଦାବି ପୂରଣ ନହେଲେ ଭୟାବହ ଆନ୍ଦୋଳନ କରିବାକୁ ସେମାନେ ଚେତାବନୀ ଦେଇଛନ୍ତି। ଏପଟେ ଖୁବ୍ ଶୀଘ୍ର ସରକାର ନେବେ ନିଷ୍ପତ୍ତି, ଯାହାକି ଦାବି ପୂରଣ ହୋଇପାରେ ବୋଲି ବିଶେଷ ସୂତ୍ରରୁ ସୂଚନା, ଯାହାକି ଖୁବ୍ ଶୀଘ୍ର ମିଳିପାରେ ଅଙ୍ଗନବାଡ଼ି କର୍ମୀକୁ ଖୁସି ଖବର।